Hello everyone, welcome back to your favorite channel. So students, +2 ଇଂଲିଶର ଯେଉଁ ରହିଛି ଟପିକ୍, ଗୋଟେ ଭାଇଟାଲ୍ ପାର୍ଟ ହେଉଛି ପାଇ ଚାର୍ଟ, ଠିକ୍ ଅଛି? +2 ବୋର୍ଡ଼ ଏକ୍ଜାମ୍ ଇଂଲିଶରେ ପାଇ ଚାର୍ଟରେ ଆପଣଙ୍କର 5 ମାର୍କ ରହୁଛି। ଆଣ୍ଡ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କି କମର୍ସ କି ଭୋକେସନାଲ୍, ସବୁ ପିଲାଙ୍କ ପାଇଁ ଇଂଲିଶ କମ୍ପଲସରି ସବଜେକ୍ଟ। ଆଣ୍ଡ ସମସ୍ତଙ୍କର ମଧ୍ୟ ପାଇ ଚାର୍ଟ ଆସିବ, ଠିକ୍ ଅଛି? ସମସ୍ତଙ୍କର ପାଇ ଚାର୍ଟ ଆସିବ। ଆଣ୍ଡ ପାଇ ଚାର୍ଟ ଗୋଟେ ଇଜି ଜିନିଷଟା, ଯଦି ଆପଣ ବୁଝିଯିବେ ନା, ବହୁତ ସିମ୍ପଲ୍ ୱେରେ କରିପାରିବେ। ଗୋଟେ ପିଲା କହିବ, ଆମର ଇଂଲିଶ ହେଉନି, ମୁଁ କେମିତି ପାଇ ଚାର୍ଟ କରିବି? କିଛି ନାହିଁ ପିଲାମାନେ, ଇଂଲିଶ ହେଉନି ଯେଉଁ ଜିନିଷଟା ଛାଡ଼ି ଦିଅନ୍ତୁ। ମୋ ସହିତ ଖାଲି ପ୍ରାକ୍ଟିସ୍ କରନ୍ତୁ ନା, ଇଂଲିଶ ହେବନି କେମିତି ଦେଖିବା। ମୋ ସହିତ କେବଳ ପ୍ରାକ୍ଟିସ୍ କରନ୍ତୁ, ଇଂଲିଶ କେମିତି ହେବନି ଦେଖିବା। ଇଂଲିଶ ଗୋଟେ ହାର୍ଡ଼ ସବଜେକ୍ଟ ନୁହେଁ, ବହୁତ ଇଜି ସବଜେକ୍ଟ। ଆପଣ ତାକୁ ହାର୍ଡ଼ ବୋଲି ଭାବି ନେଇଛନ୍ତି, ବଟ୍ ତାକୁ ଯଦି ଆମେ ପ୍ରପର୍ ୱେରେ ବୁଝିବା, ଟ୍ରିକ୍ସ ଆଣ୍ଡ ଟିପ୍ସ ଆପ୍ଲାଏ କରିବା, ଦେନ୍ ଇଂଲିଶ ବି ଇଜି ହେଇଯିବ। ଆପଣଙ୍କର ଯେଉଁ ପାଇ ଚାର୍ଟ ପଡ଼ୁଛି, ଡାଇଗ୍ରାମ ପଡ଼ୁଛି, କ'ଣ ଏରା ସବୁ ଅଛି? କିଛି ବି ନାହିଁ। ବଟ୍ ପିଲାମାନେ ଡରୁଛନ୍ତି, ଇଂଲିଶରେ ଫେଲ୍ ବି ହେଉଛନ୍ତି, because ସେମାନେ ଷ୍ଟାର୍ଟିଂରୁ ହିଁ ପ୍ରିପାରେସନ୍ କରୁନାହାନ୍ତି। ପିଲାମାନେ, ମ୍ୟାଥ୍ ଯେମିତି ନା, ମ୍ୟାଥ୍ ଯେମିତି ପ୍ରାକ୍ଟିସ୍ କଲେ ବଢ଼େ, ଇଂଲିଶ ସେମିତି ପ୍ରାକ୍ଟିସ୍ କଲେ ହିଁ ହେବ। ତ ଏଗୁଡ଼ା ସବୁ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ରିପୋର୍ଟ ରାଇଟିଂ ଘୋଷିକି ଆପଣ ଗଲେ ଲେଖିଦେଇ ପଳେଇ ଆସିବେନି। ରିପୋର୍ଟ ରାଇଟିଂକୁ ବୁଝିବାକୁ ପଡ଼ିବ କିଛି ଜିନିଷ। ପାଇ ଚାର୍ଟ ଆପଣ ଘୋଷିକି ଗଲେ ଲେଖିକି ଆସିପାରିବେନି କି ଡାଇଗ୍ରାମ ଘୋଷିକି ଗଲେ ଲେଖିକି ଆସିପାରିବେନି। ତେଣୁ ଏସବୁ ଜିନିଷ ବୁଝିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। Practice makes a man perfect, ଆପଣ ଏଇଟା ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି। ତେଣୁ ଏଇ ଜିନିଷକୁ ସିମ୍ପଲ୍ ୱେରେ ଆମେ ପ୍ରାକ୍ଟିସ୍ କରିବା। ଆଜି ଆମେ ଦେଖିବା ଗୋଟେ ପାଇ ଚାର୍ଟ କେମିତି ସିମ୍ପଲ୍ ୱେରେ ଆମେ ଆକୁ ସମାଧାନ କରିବା। ବୁଝାଉଛି? ଗୋଟେ ବିଲୋ ଷ୍ଟାଣ୍ଡାର୍ଡ଼ ପିଲାଟା କେମିତି ବୁଝିବ, ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ ପିଲାଟା କେମିତି ବୁଝିବ, ମୁଁ ତା ଭିତରେ ତାଳମେଳ ରଖିକି ପଢ଼େଇବି, ଠିକ୍ ଅଛି? ସମସ୍ତେ ଯେମିତି ବୁଝିପାରିବେ, ସମସ୍ତେ ଯେମିତି ଲେଖିପାରିବେ ପାଇ ଚାର୍ଟଟାକୁ। ଆଟଲିଷ୍ଟ 5 ମାର୍କ ତ ନିହାତି ପାଇବେ। ପାଇ ଚାର୍ଟଟା ଗୋଟେ ପିଲା ଆଟଲିଷ୍ଟ 5 ମାର୍କ ନିହାତି ପାଇବା ଦରକାର। ତେଣୁ ଏଇଟା ହେଉଛି 5 ମାର୍କର ଗୋଟେ କୋଶ୍ଚିନ୍। ବହୁତ ଇଜି ୱେରେ ଆପଣ ଏଇଟା ଲେଖିଲେ ମାର୍କ ପାଇଯିବେ। ଚାଲନ୍ତୁ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ଆପଣଙ୍କୁ ଏଇଭଳିଆ କ୍ୱେଶ୍ଚିନ୍ ଦେଇଥିବ, Mr. Patnaik as an executive in a business firm. ତ ମିଷ୍ଟର ପଟ୍ଟନାୟକ ହେଉଛନ୍ତି ଗୋଟେ ଏକ୍ଜିକ୍ୟୁଟିଭ୍ ଇନ୍ ତାଙ୍କର ବିଜନେସ୍ ଫାର୍ମରେ। ସେ ଅର୍ନ କରନ୍ତି 50,000 ଏ ମନ୍ଥ, ତ ମାସକୁ 50,000 ଟଙ୍କା। The pie chart below gives, ତ ଏଇ ଯେଉଁ ପାଇ ଚାର୍ଟ ଦିଆହେଇଛି, ସେଟା କହୁଛି କ'ଣ କହୁଛି? ଇନଫର୍ମେସନ୍ ଦେଉଛି ଆମକୁ ଏବାଉଟ୍ his spending, ତାଙ୍କର ଯେଉଁ ଖର୍ଚ୍ଚଟା ଏବାଉଟ୍ରେ ଆମକୁ ସେ ଇନଫର୍ମେସନ୍ ଦେଉଛି। Interpreting the information given in the chart. ତ ୟାକୁ ନେଇକି ଆମକୁ 70 ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ ପାରାଗ୍ରାଫରେ। ରାଇଟ୍ ଏ ପାରାଗ୍ରାଫ ଲେଖା ହେଇଛି ନା 70 ୱାର୍ଡ଼, ତ କିଛି 70 ୱାର୍ଡ଼ ଗଣିବା ଦରକାର ନାହିଁ, ଆପଣ ଲେଖି ଲେଖି ଚାଲିବେ। On how Mr. Patnaik spends his money, କେମିତି ମିଷ୍ଟର ପଟ୍ଟନାୟକ ତାଙ୍କ ମନିକୁ ସ୍ପେଣ୍ଡ କରନ୍ତି, ଆମେ ଲେଖିବାର ଅଛି। ଦେଖନ୍ତୁ, ଫାଷ୍ଟ ଆମେ ବୁଝିବା ସେ ତାଙ୍କ ଯେଉଁ 50,000 ଟଙ୍କା କୁଆଡ଼େ କେତେ ଇନଭେଷ୍ଟ କରୁଛନ୍ତି। ଦେଖନ୍ତୁ, ଏ ପାଇ ଚାର୍ଟକୁ ଦେଖନ୍ତୁ, କେବଳ ପାଇ ଚାର୍ଟକୁ ଦେଖିବେ, ଏପଟେ ଲେଖିବେ, ଦେଖିବେ, ଲେଖିବେ, କିଛି ନାହିଁ। ହାଉସ୍ ହୋଲ୍ଡରେ ପିଲାମାନେ ସେ 20% ମାନେ ଖର୍ଚ୍ଚ କରୁଛନ୍ତି। ମାନେ 20% କହିଲେ କ'ଣ ନା, ଏଇ ଯେଉଁ 50,000 ପାଉଛନ୍ତି, ଏଇ 50,000ର 20%, 20 ବାଇ 100 କାଟିଦେବେ, କେତେ ବାହାରିବ? ଯେତିକି ବାହାରିବ ସେଟା ହେଉଛି ହାଉସ୍ ହୋଲ୍ଡ। ବୁଝାଉଛି? ତାଙ୍କର ହାଉସ୍ ହୋଲ୍ଡରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ ଏମିତି ହିଁ ବାହାର କରିବେ। ବୁଝିହେଲା? ତ ସେଇଭଳିଆ ଭାବରେ ଆପଣଙ୍କର ଏଣ୍ଟରଟେନମେଣ୍ଟରେ କେତେ ଖର୍ଚ୍ଚ କରୁଛନ୍ତି ନା, 5% ଏଣ୍ଟରଟେନମେଣ୍ଟ ଖର୍ଚ୍ଚ କରୁଛନ୍ତି। ତାମାନେ 50,000ର 5%, ବୁଝିହେଲା? ଏତିକି ସେ ଖର୍ଚ୍ଚ କରୁଛନ୍ତି କେଉଁଠି? ଏଣ୍ଟରଟେନମେଣ୍ଟରେ। ହାଉସ୍ ରେଣ୍ଟ, ଘର ଭଡ଼ା ସେ କେତେ ଦେଉଛନ୍ତି ନା 10%। 10% କହିଲେ 50,000ର, ର ମାନେ କ'ଣ? 10%। ଭୁଲ କହିଲି ପିଲାମାନେ। ହଁ, 50,000ର 10 ବାଇ 100। ବୁଝିହେଉଛି? ମାନେ କେତେ? 50,000ର 10% ମାନେ କ'ଣ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ବଳିଲା 500 ଇଣ୍ଟୁ 10। 500 ଇଣ୍ଟୁ 10 କେତେ? ପାଞ୍ଚ କେ ପାଞ୍ଚ, ତିନିଟା ଶୂନ, 5000, 5000 ଟଙ୍କା ହେଲା। ଆପଣ ଖାଲି ଟିକେ କନଭର୍ଟ କରିବାକୁ ପଡ଼ିବ ଟଙ୍କାକୁ। ଖାଲି ଏମିତି ଲେଖିଦେବେନି ଯେ ହାଉସ୍ ରେଣ୍ଟ 20%, ଏମିତି ଲେଖିଦେଲେ ଭଲ ଲାଗିବନି। ଆପଣଙ୍କୁ ଟିକେ ଟଙ୍କାକୁ ତ କନଭର୍ଟ କରିବାକୁ ପଡ଼ିବ ଯେ କେଉଁ ଜିନିଷଟା କେତେ ଟଙ୍କା ସେ କହୁଛନ୍ତି, ଏତିକି ପରସେଣ୍ଟ ମାନେ କେତେ ହେଲା। ଟିକେ ମ୍ୟାଥମେଟିକ୍ସ ନଲେଜ ଲଗାଇବାକୁ ପଡ଼ିବ, ଏମିତି ବି ଏତେ ହାର୍ଡ଼ ନୁହେଁ, ହେଲା। ଚାଲନ୍ତୁ ଲେଖିବା କେମିତି ଆମେ ପାରାଗ୍ରାଫଟା ଲେଖିବା। କିଛି ନାହିଁ ପିଲାମାନେ, ଉପରୁ ଉପରେ ପଳେଇ ଆସିବେ, ଯାହା ଲେଖା ତାକୁ ନେଇ ଥୋଇଦେବେ। ମାନେ କ'ଣ ଏଗୁଡ଼ା ଲେଖିବେ? Mr. Patnaik, an executive in a business firm, earn 50,000 a month. ଏତିକି ଲେଖିଦେବେ, ଏତିକି ଲେଖିଦେବେ। ଏତିକି ଲେଖିଦେଲା ପରେ ଆପଣ ଷ୍ଟାର୍ଟ କରିବେ। କ'ଣ ଆପଣ ଯଦି ଆଉ ଗୋଟେ ସୁନ୍ଦର କରି ଲେଖିବାକୁ ଚାହିଁବେ, ତାହେଲେ ଏମିତି ଲେଖିପାରିବେ, Mr. Patnaik is an executive in a business firm and earn a handsome salary, ମାନେ ସୁନ୍ଦର salary, handsome salary of Rs 50,000 per month, ଏମିତି ଲେଖିପାରିବେ। ତ ଏମିତି ଲେଖିକି ଷ୍ଟାର୍ଟ କରିବେ। He spends a major amount of his salary on his children's education. ଆପଣ ଦେଖିପାରୁଥିବେ କେଉଁଥିରେ ଅଧିକ ସେ ମାନେ ସ୍ପେଣ୍ଡ କରୁଛନ୍ତି। ଦେଖନ୍ତୁ, ଏଜୁକେସନରେ 40% ସ୍ପେଣ୍ଡ କରୁଛନ୍ତି। ତେଣୁ ଏଇଟାକୁ ଆଗ ଲେଖିବେ। ବୁଝିହେଉଛି? ତାହେଲେ କ'ଣ ଲେଖିବେ?
He spends a major amount of his salary on his children's education. ପିଲାଙ୍କ ଶିକ୍ଷାରେ ବଡ଼ ମାନେ ଛାଡ଼ୁଛନ୍ତି। କେତେ ଏଇଟା? କେତେ କହିଲେ? 40% ମାନେ କ'ଣ? 50,000ର 40%, 50,000ର 40% ହେଲା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 500 ଇଣ୍ଟୁ 4, 5 20, ମାନେ ଏଇଟା ଆପଣଙ୍କର କେତେ ହେଇଯିବ? 20,000 ହେଲା। 20,000 ଟଙ୍କା ସେ ସ୍ପେଣ୍ଡ କରୁଛନ୍ତି। ଆପଣ ଏମିତି ଲେଖିବେ, he spends his major amount of his salary on his children's education, that is 40, on his children's education, that is 20,000. ବୁଝିଲା? 20,000. ତାପରେ ହାଉସ୍ ହୋଲ୍ଡରେ କେତେ? 20%। ତାକୁ ଲେଖିବେ କ'ଣ ନା for household maintenance he spends around କେତେ? 20% କଲେ 10,000, 10,000 which comes to 20%, 20% which comes to 20%, 20%ରୁ ଆସିଛି, ଯେଉଁଟାକି 10,000 ସେ ୟୁଜ୍ କରୁଛନ୍ତି। ତାପରେ ଆମେ ଆସିଯିବା ଆପଣ ତାଙ୍କର କ'ଣ ହାଉସ୍ ରେଣ୍ଟ ଗଲା। ହଁ, ହାଉସ୍ ରେଣ୍ଟ ନୁହଁ, ହି ପେ ଯେଉଁ 5,000 ଟଙ୍କା ବାହାରିଲେ ସେଇଟା ଲେଖିବା। କ'ଣ ଲେଖିବା? Which ଏଇଟା ଲେଖିବେ କି as he lives in a rented house, ଯେହେତୁ ସେ ଘର ଭଡ଼ା ନେଇ ରହୁଛନ୍ତି, he pays 5,000 as house rent. House rent ଯାଇନି, ହାଉସ୍ ରେଣ୍ଟ ଅଛି। ତ ହାଉସ୍ ରେଣ୍ଟ ଲେଖିବେ କେତେ? ହାଉସ୍ ରେଣ୍ଟ ହେଉଛି 5,000। ବୁଝୁଛି? 5,000 ତାଙ୍କର ଯାଉଛି କ'ଣ? ହାଉସ୍ ରେଣ୍ଟ। ବୁଝିଲା? He spends 5% of his income on the family's entertainment, 5% ହେଲା, for his future requirement. ମାନେ ଫ୍ୟୁଚର୍ ରିକ୍ୱାରମେଣ୍ଟ ପାଇଁ ଦେଖନ୍ତୁ ସେ କ'ଣ କରୁଛନ୍ତି ଏଠି। ଏଠି ଦେଖନ୍ତୁ, income, insurance premium and saving in bank. ତାଙ୍କ ଫ୍ୟୁଚର୍ ପାଇଁ ସେ 20% ସେଭିଂ କରିଛନ୍ତି। ତ ଲେଖିବେ କ'ଣ? For his future requirements he has earmarked 20% of his income, that is କେତେ? 10,000 ଟଙ୍କା ହେବ, 10,000 for his monthly saving and insurance premium. ଏତିକି ଲେଖିଦେବେ। ମାନେ କେତେ ଟଙ୍କା କେଉଁଥିରେ ଗଲା ସବୁ ଲେଖି ସାରିଲେ ସରିଲା। ଲାଷ୍ଟକୁ ଖାଲି ଟିକେ ତାକୁ ଭଲରେ ଲେଖିଦେବେ। ମାନେ ଆପଣଙ୍କ ମନରୁ ଯେହେତୁ ସେଇଟା ଭଲରେ ସବୁ ସ୍ପେଣ୍ଡ କରିଛନ୍ତି, ଆପଣ କ'ଣ ଲେଖିବେ? Mr. Patnaik is an executive in a business firm and he is very judicious in spending. ହେଲା? ତ ଏଇ ଜିନିଷଟା ମୁଁ ଯାହା ଆପଣଙ୍କୁ କହିଲି, ଦେଖନ୍ତୁ ଏଇଠି ଲେଖା ହେଇଛି। ମୁଁ ସେଇ ଜିନିଷ ଆପଣଙ୍କୁ ଆଉଥରେ ବୁଝେଇ ଦେଉଛି ଲେଖାଟା। ଯେମିତି ମୁଁ ଆପଣଙ୍କ ମନକୁ କହିଲି, ଆପଣ ସେମିତି ମନକୁ ବି ଲେଖିବେ। ଦେଖନ୍ତୁ କ'ଣ ଲେଖା ହେଲା, Mr. Patnaik is an executive in a business firm and earn a handsome salary. ତ ସେ ଲେଖିଛି କି ହ୍ୟାଣ୍ଡସମ୍ ସାଲାରୀ ବୋଲେ ସୁନ୍ଦର ସାଲାରୀ ପାଆନ୍ତି, of his 50,000 per month, 50,000 ଟଙ୍କା। He is very judicious in his spending. ତ ସ୍ପେଣ୍ଡିଂ ଏଇଟା ଲାଷ୍ଟକୁ ଲେଖିଦେବେ, ଲାଇନ୍ଟା ଟିକେ ଲାଷ୍ଟକୁ ଲେଖିଦେବେ, ଭଲ ଲାଗିବ। ଠିକ୍ ଅଛି? ସେ ସ୍ପେଣ୍ଡିଂ କ୍ଷେତ୍ରରେ ବହୁତ ଜୁଡ଼ିସିୟସ୍, ତ ଏଇଟା ଲାଷ୍ଟକୁ ଲେଖିବେ। He spends a major amount of his salary on his children's education. କହିଲି ଏଜୁକେସନ୍ କ୍ଷେତ୍ରରେ ସେ ମେଜର ଆମାଉଣ୍ଟଟା ସ୍ପେଣ୍ଡ କରନ୍ତି। ତାପରେ which is amount 20,000, which is କେତେ ନା 20,000। For household maintenance, household maintenance ପାଇଁ he spends around 10,000, which comes to 20%. 20% ଯେଉଁଟା କହୁଥିଲେ ସେଇଟା 10,000 of his earning. As he living in a rented house, ଯେହେତୁ ସେ rented house ରେ ଘର ଭଡ଼ା ନେଇକି ରହୁଛନ୍ତି, he pays 5000 for as house rent. House rent 5000 ଟଙ୍କା ଦେଉଛନ୍ତି। He spends 5% of his income each on his family's entertainment and transportation. For his future requirement he has earmarked, future ପାଇଁ 20% ରଖିଛନ୍ତି of his income, that is କେତେ? 10,000, for his monthly saving and insurance premium. ତ monthly saving ଆଉ insurance ପାଇଁ 10,000 ରଖିଛନ୍ତି। ତ ଲାଷ୍ଟକୁ ଲେଖିଦେବେ ଏଇ ଲାଇନ୍ଟା, ମୁଁ ଯେମିତି କହିଲି ଏଇଟା ଲାଷ୍ଟକୁ ଲେଖିବେ, he is very judicious in spending. ବୁଝିହେଲା? ବୁଝିହେଲା ନା ପିଲାମାନେ? ଏଇ ଜିନିଷ ଲେଖିଲେ ଆପଣ ଖାଲି 5 ମାର୍କ ଆରାମସେ ପାଇଯିବେ। କ'ଣ ଅଛି କହିଲେ ପାଇଚାଟାକୁ ଦେଖିବେ, ନେଇ ଲେଖିବେ, କିଛି ବଡ଼ ଜିନିଷ ନୁହେଁ। ଆରାମସେ 5ରୁ 5 ପାଇବେ, 5ରୁ 5 ପାଇବେ। ଠିକ୍ ଅଛି? ନେକ୍ସଟ ଆମେ ଇଂଲିଶର ଯାହା ବି ରିପୋର୍ଟ ରାଇଟିଂ ହେଉ, ଏସେ ହେଉ, ସବୁ ଆମେ ଟପିକ୍ ଗୁଡ଼ାକ ଆଲୋଚନା କରିବା। ବହୁତ ସାରା ଟ୍ରିକ୍ସ ବି ମୁଁ ଆଗରୁ ଆଲୋଚନା କରିଛି। ଇଂଲିଶ ପ୍ଲେଲିଷ୍ଟ ଦେଖିବେ, ଆମେ +2 ଇଂଲିଶ 2024ର ପ୍ଲେଲିଷ୍ଟ ଥିବ, ହେଲା। ବହୁତ ସାରା ମୁଁ ଆଲୋଚନା କରିଛି, ଯେଉଁମାନେ ଦେଖିବା କଥା ଦେଖିନେବେ। ଆଣ୍ଡ ୟାର ନୋଟ୍ସଟା, ମାନେ ଏଇ ଯେଉଁଟା ମୁଁ ପଢ଼େଇଲି, ଏଇଟା ଆମର ଟେଲିଗ୍ରାମରେ ଦେଇଦେବା, ହେଲା। ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ଏଇଟା ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ସମସ୍ତେ ଟିକେ ଦେଖିନେବେ ଆଣ୍ଡ ନିଜେ ବି ବନେଇବେ ନୋଟ୍ଟାକୁ, ଠିକ୍ ଅଛି? ପ୍ରାକ୍ଟିସ୍ କରିବେ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଆଟେଣ୍ଡ କରିବା। Thank you so much.